ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେଉଁମାନେ ଚାଷୀ ଭାଇମାନେ, ଆମର ବହୁତ ଗୁଡ଼ାଏ ଚାଷୀ ଭାଇ କ୍ରସ୍ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି ଆଉ କ୍ରସ୍ ବ୍ରିଡ଼ିଂ ସମ୍ବନ୍ଧିତ ବହୁତ ଗୁଡ଼ାଏ ପ୍ରଶ୍ନ ଚାଷୀ ଭାଇମାନଙ୍କର ସବୁବେଳେ ରହିଛି, ମୋତେ ଫୋନ୍ ଆସେ। ତ ଆଜି ସେଇ ବିଷୟରେ ମୁଁ ବିସ୍ତୃତ ଭାବେ କଥା ହେବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ବହୁତ ଗୁଡ଼ାଏ ଲୋକ, ଆମର ବହୁତ ଜଣ ଚାଷୀ ଭାଇ ଚାହୁଁଛନ୍ତି ଯେ ବୋୟର ସହିତ କ୍ରସ୍ ବ୍ରିଡ଼ିଂ କରିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ବୋୟର ସହିତ କ୍ରସ୍ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି, ତାର ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଖାଇ ରଖିବି। ଦେଖନ୍ତୁ, ଏଇ ଫିମେଲ୍ ଗୁଡ଼ାକ ଆମର ପାଖାପାଖି 15 ମାସର ଫିମେଲ୍। ଏମାନେ ଅଲରେଡ଼ି 4 ମାସର ଅଲରେଡ଼ି ପ୍ରେଗନେଣ୍ଟ ଅଛନ୍ତି। ଏମାନେ ଯେତେବେଳେ 9-10 ମାସର ହେଇଥିଲେ, ଆମେ ସେତେବେଳେ ଆଙ୍କୁ କନସିଭ୍ କରେଇଥିଲୁ ଆଫ୍ରିକାନ୍ ବୋୟର ସାଙ୍ଗରେ। କିନ୍ତୁ 9-10 ମାସରେ ଆମେ ଆଙ୍କର ୱେଟ୍ ଗେନ୍ 25 କେଜି ପ୍ଲସ୍ କରେଇକି ତାପରେ ଏମାନଙ୍କୁ କନସିଭ୍ କରିଛୁ। ଆପଣମାନେ କ୍ୱାଲିଟି ଦେଖନ୍ତୁ, ତାଙ୍କର ଥନର ସାଇଜ୍, ତାଙ୍କର ବଡ଼ିର ଷ୍ଟ୍ରକ୍ଚର ଆଉ ତା ସହିତ ସେମାନଙ୍କର ଆକ୍ଟିଭନେସ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ ଫିମେଲ୍ମାନଙ୍କୁ ଆମେ ବନେଇଛୁ। ତାପରେ ଆମେ ବୋୟର ସାଥିରେ ଏମାନଙ୍କୁ କ୍ରସିଂ କରେଇଛୁ ଏବଂ ଯାହାଫଳରେ କି ଜାନୁଆରୀ ମାସ 15 ତାରିଖ ପରେ ଆମର ରେଜଲ୍ଟ ଆସିବାକୁ ଯାଉଛି। ଏ ଛୁଆମାନେ, ଏ ଛେଳିମାନେ ସମସ୍ତେ ଜନ୍ମ କରିବାକୁ ଯାଉଛନ୍ତି। ଆମେ ଦେଖେଇ ମଧ୍ୟ ସବୁବେଳେ ଦେଖେଇ ଆସୁଛୁ ଯେ କ୍ରସ୍ ବ୍ରିଡ଼ିଂର ରେଜଲ୍ଟ କ'ଣ ରହୁଛି ଏବଂ ତା ସହିତ ଛୁଆମାନଙ୍କର କ୍ୱାଲିଟି କେତେ ସୁନ୍ଦର କ୍ୱାଲିଟି ଛୁଆ ପ୍ରଡକ୍ସନ୍ ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ବି କ୍ରସ୍ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି, ସେମାନେ ଯଦି ଭଲ କ୍ୱାଲିଟିର ଫିମେଲ୍ ବାଛିବେ, ଯେପରିକି 25 କେଜିରୁ ଅଧିକ ଏବଂ ରୋଗମୁକ୍ତ ଆଉ ବହୁତ ଭଲ ଭାବରେ ଖାଦ୍ୟ ପାନୀୟ ଏବଂ ଶରୀରର ଗଠନ ଭଲ ହେଇଥିବ, ସେଭଳି ଛେଳିକୁ ଯଦି ଆମେ ମେଣ୍ଟେନ୍ କରିକିନା କ୍ରସ୍ ବ୍ରିଡ଼ିଂ କରିବା, ତାହେଲେ ରେଜଲ୍ଟ ଭଲ ଆସିବ। ଆହୁରି ଗୁଡ଼ାଏ ପ୍ରଶ୍ନ ରହୁଛି ଯେ ଆମେ ଚରାରେ ରଖିକି କ୍ରସ୍ ବ୍ରିଡ଼ିଂ କରିପାରିବା ନା ନାହିଁ? ବିଲକୁଲ କରିପାରିବା, କୌଣସି ଅସୁବିଧା ନାହିଁ। ଆପଣ ଚାହିଁଲେ ଚରାରେ ରଖିପାରିବେ, ସେମି ଇଣ୍ଟେନ୍ସିଭରେ ରଖିପାରିବେ। ଆପଣମାନେ ଚାହିଁଲେ ଆପଣ ଷ୍ଟଲ୍ ଫିଡ଼୍ରେ ମଧ୍ୟ ଘରେ ରଖି ଖାଇବାକୁ ଦେଇକି ଛେଳିମାନଙ୍କୁ କ୍ରସ୍ ବ୍ରିଡ଼ିଂ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ଆପଣ ଯେଉଁ ସିଷ୍ଟମ୍ରେ ବି ରଖନ୍ତୁ, କିନ୍ତୁ ଆନିମଲଙ୍କର ହେଲ୍ଥ ଆଉ ଆନିମଲଙ୍କର ସ୍ୱାସ୍ଥ୍ୟର ଗଠନ ଆଉ ବୟସ ସଠିକ୍ ହେବା ଦରକାର। ଏବଂ ଆପଣ ଯେତେବେଳେ ବୋଦା ଚୟନ କରୁଛନ୍ତି, ସେ ବୋଦାଟି ଉନ୍ନତ ପ୍ରଜାତିର, ଇନବ୍ରିଡ଼ିଂ ନ ହେଇଥିବା ଦରକାର, ଭଲ ଫାର୍ମର ହେଇଥିବା ଦରକାର, ଭଲ ଭାବରେ ମେଣ୍ଟେନ୍ ହେଇଥିବା ଦରକାର। ତା'ର ବାପା ମା କିଏ କ'ଣ ତାକୁ ସବୁ ପଚାରିବା ଦରକାର ଆଉ ସେ କିପରି ଭାବେ ମେଣ୍ଟେନ୍ ହେଇଛି ଆଉ କ'ଣ ଖାଦ୍ୟ ଖାଇ କିପରି ଭାବେ ବଢ଼ିଛି, ସେସବୁ ଜିନିଷ ମଧ୍ୟ ଫ୍ୟାକ୍ଟର ଦେଖାଏ। ଆଉ ଆପଣମାନେ ଭଲ ବୋଦା ଚୟନ କରି, ଭଲ ମାଇ ଚୟନ କରିକି କ୍ରସ୍ ବ୍ରିଡ଼ିଂ କରିପାରିବେ। ଆମ ଫାର୍ମରେ ଅଲରେଡ଼ି କ୍ରସ୍ ବ୍ରିଡ୍ ଫିମେଲ୍ ଆଉ ମେଲ୍ ପ୍ରଡକ୍ସନ୍ ତ ହେଇଛି, ଅଛି ମଧ୍ୟ। ଯେଉଁ ଚାଷୀ ଭାଇମାନେ ନେବାକୁ ଚାହିଁବେ, ସେମାନେ ଫାର୍ମ ଭିଜିଟ୍ କରିପାରିବେ, ଆସିକି ମଧ୍ୟ ମେଲ୍ ଫିମେଲ୍ ନେଇ ମଧ୍ୟ ପାରିବେ। ଆଉ ଯେଉଁ ଚାଷୀ ଭାଇମାନେ ଓରିଜିନାଲ୍ ବୋୟର ଆଫୋର୍ଡ଼ କରିପାରୁନାହାନ୍ତି 45-50 ହଜାର ଟଙ୍କା ଦେଇ, ସେମାନେ ଚାହିଁଲେ ମଧ୍ୟ କ୍ରସ୍ ବ୍ରିଡ଼ର ମେଲ୍ କମ୍ ପଇସାରେ ଆପଣମାନେ ନେଲେ ମଧ୍ୟ ଆପଣଙ୍କୁ ବୋୟରର ଜେନେଟିକ୍ସ ମିଳିପାରିବ, ଯାହାଫଳରେ କି ଆପଣମାନଙ୍କର ଯେଉଁ ଓଜନ ବଢ଼େଇବା ପ୍ରକ୍ରିୟାଟା ସେଟା ମଧ୍ୟ ବଢ଼ିପାରିବ। ଛୁଆ ଜନ୍ମ ହେଲା ପରେ ତାଙ୍କର ଓଜନ ମଧ୍ୟ ଭଲ ରହିବ ଏବଂ ତା ସହିତ ଆପଣ କମ୍ ପଇସା ଇନଭେଷ୍ଟମେଣ୍ଟ କରିକି ଯେଉଁ ଜିନିଷ ଆପଣଙ୍କର ବର୍ଷକରେ ଛେଳି ଆପଣଙ୍କର 10ରୁ 15 କେଜି ହେଉଛନ୍ତି, ଆପଣ ଯଦି କ୍ରସବ୍ରିଡ୍ ମେଲ୍ ଗୋଟେ ନେବେ, ତାହେଲେ ଆପଣମାନଙ୍କର ଆନୁମାନିକ ଗୋଟେ ବର୍ଷରେ 25ରୁ 30 କେଜି ହେବା ସ୍ୱାଭାବିକ। ତେଣୁକରି ସେ ଜିନିଷକୁ ଗୁରୁତ୍ୱ ଦେଇକି ଆପଣମାନଙ୍କୁ ବ୍ରିଡ଼ିଂ କରିବାକୁ ପଡ଼ିବ ଆଉ ବ୍ରିଡ଼ିଂ ଷ୍ଟାଣ୍ଡାର୍ଡ଼ର ଫିମେଲ୍ ଆପଣମାନଙ୍କୁ ବାଛିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଷ୍ଟାଣ୍ଡାର୍ଡ଼, ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ ଆମେ ରଖିଛୁ ଫିମେଲ୍, ଆପଣମାନଙ୍କର କ୍ୱାଲିଟି ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ଫିମେଲ୍ ଏଗୁଡ଼ାକ ସବୁ। ଆଉ ସମସ୍ତଙ୍କର ବୟସ 15 ମାସ ଅଛି। ଆଉ ଦେଖନ୍ତୁ, ପ୍ରଥମ ଥର ଏମାନେ ପିଲା ଦେବାକୁ ଯାଉଛନ୍ତି। ତାଙ୍କର ଥନର ସାଇଜ୍ ବା ଯାହାକୁ ଅଡର ସାଇଜ୍, ନିପୁଲ ସାଇଜ୍ କେତେ ସୁନ୍ଦର ଭାବେ ଆମେ ତାକୁ ଗଢ଼ଣୀ କରାଇଛୁ। ଖାଇବା ପିଇବା ସବୁ ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେଇଛୁ। ପ୍ରପରଲି ଚାରୋଟି ଯାକ ଭ୍ୟାକ୍ସିନ୍ ମଧ୍ୟ କରେଇ ଦେଇଛୁ, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ। ତ ଯେତେବେଳେ ବି ଆପଣ ବ୍ରିଡ଼ିଂ କରିବାକୁ ଯାଉଛନ୍ତି, ସବୁଠୁ ବଡ଼ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ କ'ଣ ନା ଛେଳିଙ୍କର ସ୍ୱାସ୍ଥ୍ୟ, ଛେଳିଙ୍କର ଟୀକାକରଣ, ଛେଳିଙ୍କର କୃମି ଏବଂ ତା ସହିତ ଛେଳିଙ୍କର ଗଢ଼ଣୀ। ଏସବୁ ଜିନିଷ ପ୍ରତି ଆପଣ ଗୁରୁତ୍ୱ ଦେଇକି କ୍ରସ୍ ବ୍ରିଡ଼ିଂ କାମ କରିବା ଉଚିତ, ଯାହାଫଳରେ କି ଆପଣମାନଙ୍କୁ ରେଜଲ୍ଟ ଭଲ ଆସିବ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଯେଉଁ ଚାଷୀ ଭାଇମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଯଦି ଭଲ ଲାଗିଲା ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଚ୍ୟାନେଲରେ ଯାହା ବି କିଛି ଭିଡ଼ିଓ ଆସିବ ଆଗକୁ ଦେଖି ଯାଇପାରିବେ। ଆଉ ଯଦି ଆପଣମାନଙ୍କର କିଛି ପ୍ରଶ୍ନ ରହୁଛି, ତାହେଲେ ଆପଣମାନେ କଲ୍ କରିକି ଆମ ସହିତ ଜଡ଼ିତ ହୋଇପାରିବେ। ଆମେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏତିକି କହି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।